ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଦୁଇଟି ଗ୍ରାମ କୀର୍ତ୍ତନପୁର ଓ ଜୟପୁର ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଉଦ୍ଘାଟନ କରିଛନ୍ତି ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଅନ୍ତର୍ଗତ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ସୁବିଧା ଉପଲବ୍ଧ ଥାଇ କୀର୍ତ୍ତନପୁର ଓ ଜୟପୁର ଗ୍ରାମ ବାସିନ୍ଦାଙ୍କ ସୁବିଧା ନିମନ୍ତେ ଅନେକ ବିକାଶମୁଖୀ କାର୍ଯ୍ୟ ହାତକୁ ନିଆଯାଇ ସମ୍ପାଦିତ ହୋଇଛି। ଯେଉଁଥିରେ ଅଛି 5 ଲକ୍ଷ ବ୍ୟୟରେ ନିର୍ମିତ ସୋଲାର ପାନୀୟ ଜଳ ପ୍ରକଳ୍ପ, କଂକ୍ରିଟ ରାସ୍ତା, ସ୍କୁଲ ଗୃହ ନିର୍ମାଣ, କମ୍ୟୁନିଟି ସେଣ୍ଟର। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଭୁବନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ, ଉପାଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ଦ୍ୱିବେଦୀ, ଭୂଷଳ ସମିତି ସଭ୍ୟ ଉଗ୍ରସେନ ବେହେରା, ଭୂଷଳ ସରପଞ୍ଚ, ମଠକରଗୋଳା ସମିତି ସଭ୍ୟ ସନ୍ଧ୍ୟାରାଣୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ପୂର୍ବତନ ସମିତି ସଭ୍ୟ ଅମୂଲ୍ୟ ଦ୍ୱିବେଦୀ, ସୁଧାକର ସାହୁ ସମେତ ବିଜୁ ଜନତା ଦଳର ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.